ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ରିଡ଼ିଂ କରିବାକୁ, ଯାହାର ନାଁ ଆପଣ ଥମ୍ବନେଲ୍ରେ ଦେଖିସାରିବେଣି କି ଆପଣଙ୍କ ପାର୍ଟନର ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। ମନେ ରଖନ୍ତୁ, ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା ନ କରିବ ଅନ୍ୟ କିଛି ଭିଡ଼ିଓ ଦେଖିବେ, ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଗୋଟେ ମେସେଜ୍ ଥିବ ମୋର। ଓକେ, ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଯେତେବେଳେ ବି ଏଇ ରିଡ଼ିଂଟା ଆପଣଙ୍କ ପାଖକୁ ପହଞ୍ଚିଲା, ସେଇ ସମୟ ହିଁ ଉପଯୁକ୍ତ ଏ ରିଡ଼ିଂ ଦେଖିବାକୁ, କାରଣ ଏଇଟା ଟାଇମଲେସ୍ ରିଡ଼ିଂ। ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ କରିପାରନ୍ତି ନିଜର ପର୍ସନାଲ୍ ରିଡ଼ିଂ ପାଇଁ, କାରଣ ଏଇଟା ଜେନେରାଲ୍ ରିଡ଼ିଂ। ଠିକ୍ ଅଛି, ଆଜି ପିକଅପ୍ ପାଇଲ୍ କରିବା। ଦୁଇଟା ପାଇଲ୍ ଏଠି ଆପଣଙ୍କୁ ଦେଖାଯାଉଛି। ପାଇଲ୍ ନମ୍ବର 1 ହେଉଛି ୟେଲୋ କଲର୍ର ନେଲ୍ ପଲିସ୍ ଆଉ ପାଇଲ୍ ନମ୍ବର 2 ହେଉଛି ପିଙ୍କ କଲର୍ର। ଦୁଇଟା ଭିତରୁ ଆପଣ କେଉଁଟା ବି ଚଏସ୍ କରିପାରିବେ। ଯେଉଁଟା ଆପଣ ଚଏସ୍ କରିବେ, ସେଇଥିରେ ଆପଣଙ୍କ ରିଡ଼ିଂ ଥିବ। ଠିକ୍ ଅଛି, ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା। ପାଇଲ୍ ନମ୍ବର 1 ଫର୍ଷ୍ଟ ଆରମ୍ଭ କରିବା। ଯେଉଁମାନେ ଏଇଟା ସାଇଡ଼୍ରେ ରଖିଦେବା, ଯେଉଁମାନେ ଏଇ ୟେଲୋ କଲର୍ର ନେଲ୍ ପଲିସ୍ ଚୁଜ୍ କରିଛନ୍ତି, ତାଙ୍କ ପାଇଁ କିଛିଟା ମୁଁ ମେସେଜ୍, ସାଇକିକ୍ ମେସେଜ୍ ଦେବାକୁ ଚାହୁଁଛି। ମୋତେ ଲାଗୁଛି ଆପଣ ଆଉ ଆପଣଙ୍କ ପାର୍ଟନର୍ ଦୁଇ ଜଣ ତାଙ୍କ ଲାଇଫ୍ରେ କିଛି ଗୋଟେ ଖୁସି ଆଉ ଆଶା ନେଇକିନି ଆଗକୁ ବଢ଼ିବାକୁ, ଆଗକୁ ମାନେ ନିଜ ଜୀବନ ଗଢ଼ିବାକୁ ଚାହୁଁଛନ୍ତି। କିଛିଟା ହ୍ୟାପିନେସ୍ ପାଇଁ ଅପେକ୍ଷା କରିଛନ୍ତି ଆପଣଙ୍କ ଲାଇଫ୍ରେ। ଆପଣ ଚାହୁଁଛନ୍ତି ଜୀବନଟା ସବୁବେଳେ ବ୍ରାଇଟ୍ ଥାଉ, ଖୁସି ହିଁ ଖୁସି ରହୁ ଆପଣଙ୍କ ଲାଇଫ୍ରେ, ଯେଉଁଟା ଅବଭିୟସଲି ସମସ୍ତେ ଚାହୁଁଛନ୍ତି। କିନ୍ତୁ ଆପଣଙ୍କ ପାର୍ଟନର୍ ଆଉ ଆପଣ ଗୋଟେ ନୂଆ ଜୀବନର ଆରମ୍ଭ କରିବା ପାଇଁ ଆପଣଙ୍କ ଦୁଇ ଜଣଙ୍କର ବହୁତ ଇଚ୍ଛା। ମେ ବି କିଛିଟା ଗୋଟେ ବ୍ଲକେଜ୍ ରହୁଛି ଆପଣଙ୍କର ଲାଇଫ୍ରେ, କିନ୍ତୁ ମୋତେ ଏଇ କଲର୍ ଦର୍ଶାଉଛି କି ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ, ଦୁଇ ଜଣଙ୍କ ଲାଇଫ୍ରେ, ଆପଣଙ୍କ ପାର୍ଟନର୍ ଆଉ ଆପଣଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ହଠାତ୍ କିଛି ଗୋଟେ ନୂଆ ଖୁସି ଆସିବାକୁ ଯାଉଛି, ଯେଉଁଟାକୁ ଶୁଣିକି କି ଯେଉଁଟାକୁ ଦେଖିକିନି ଆପଣ ଦୁଇ ଜଣ ବହୁତ ଖୁସି ଅନୁଭବ କରିବେ ଆଉ ଆପଣଙ୍କ ଆଶା ବିଶ୍ୱାସ ଭଗବାନଙ୍କ ପ୍ରତି ଆହୁରି ବଢ଼ିବ ବୋଲି ମୋତେ ଏଇଟା ଲାଗୁଛି। ତ ଏଇଟା ଗୋଟେ ସାଇକିକ୍ ରିଡ଼ିଂ ଥିଲା ଛୋଟ। ଏଇଠି ମୁଁ ରଖିଦେଉଛି ଆପଣଙ୍କର ପାଇଲ୍ର ୟେଲୋ କଲର୍ ନେଲ୍ ପଲିସ୍। ତ ଫର୍ଷ୍ଟ ଆମେ ଦେଖିବା ଓରାକଲ୍ କାର୍ଡ଼ସ୍, ଆପଣଙ୍କର ପାର୍ଟନର୍ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। ଓକେ, ଫର୍ଷ୍ଟ କାର୍ଡ଼ ହେଉଛି All Tied Up। Second card ହେଉଛି Goddess of the Moon। Okay, cards ସବୁଯାକ ମୁଁ ରିଭିଲ୍ କରିଦେଉଛି। ଫର୍ଷ୍ଟ କାର୍ଡ଼ ହେଉଛି Queen of Wands, second card ହେଉଛି Three of Cups, Ace of Pentacles ଆଉ ହ୍ୱିଲ୍ ଅଫ୍ ଫର୍ଚୁନ୍। ଓକେ, ଆଶା କରୁଛି ଆପଣଙ୍କୁ କାର୍ଡ଼ସ୍ ଦେଖାଯାଉଥିବ। ଓକେ, ତ ପାଇଲ୍ ୱାନ୍ର ଯେଉଁମାନେ ଦର୍ଶକ ମୋର, ଆପଣଙ୍କ ପାର୍ଟନର୍ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ମୋତେ ଲାଗୁଛି ସେ ଆପଣଙ୍କୁ ଜଣେଇବାକୁ ଚାହୁଁଛନ୍ତି କି ପ୍ରେଜେଣ୍ଟଲି ଯେଉଁ ସିଚୁଏସନ୍ ଅଛି, ସେଥିରେ ସେ ବହୁତ ଦୁଃଖିତ। ଆପଣଙ୍କୁ ଦୁଃଖ କରିକିନି, ଆପଣଙ୍କୁ ଦୁଃଖ ଦେଇକି ତାଙ୍କୁ ଭଲ ଲାଗୁନି। ତାଙ୍କୁ ସେ ଯେଉଁଠି ବି ଅଛନ୍ତି, ଯାହା ବି କରୁଛନ୍ତି ଏବେ, ସେଇଟା ଖାଲି ଉପରେ ଲୋକଙ୍କୁ ଦେଖେଇବା ପାଇଁ କି ମନ ଭିତରେ ଯେଉଁ କଷ୍ଟଟା ଅଛି ସେଟାକୁ ଲୁଚେଇବା ପାଇଁ ସିଏ ବାହାରକୁ ଯାଉଛନ୍ତି, ଅନ୍ୟମାନଙ୍କ ସହିତ ଭଲରେ କଥାବାର୍ତ୍ତା କରୁଛନ୍ତି। ଏମିତି କିଛି ସିଚୁଏସନ୍ ଅଛି ଯେଉଁଥିପାଇଁ କି ସେ ବାହାରେ ରହିକିନି ବାହାରେ ନିଜର ମନକୁ ବୁଝାଉଛନ୍ତି ଆଉ ଆପଣଙ୍କ ପାଖକୁ, ଆପଣଙ୍କ କଥା ବି ତାଙ୍କୁ ମନେ ପଡ଼ୁଛି, ଆପଣଙ୍କ ପାଖକୁ ଆସିବାକୁ ବି ସେ ଚାହୁଁଛନ୍ତି। ଦୂରରୁ ଆପଣଙ୍କୁ ଦେଖୁଛନ୍ତି। ମେ ବି ଯଦି ସେପାରେସନ୍ ଅଛି, ମୋତେ ଲାଗୁଛି ବିଶେଷ ବିଶେଷ କଥାବାର୍ତ୍ତା ବୋଧେ ନଥିବ, ସେପାରେସନ୍ ଅଛି ଯେ ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ଅଛି, ଆପଣଙ୍କୁ ଦୂରରୁ ଦେଖୁଛନ୍ତି, ଆପଣଙ୍କୁ ବହୁତ ପାୱାରଫୁଲ୍ ଭାବୁଛନ୍ତି। ଆପଣଙ୍କୁ ଏଇ ମେସେଜ୍ ଦେବାକୁ ଚାହୁଁଛନ୍ତି କି ସେ ଆପଣଙ୍କୁ ନେଇକି ବହୁତ ଗର୍ବିତ। ଆପଣ ଆପଣଙ୍କ ଲାଇଫ୍ରେ ଯେଉଁ ପ୍ରକାରରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଛନ୍ତି, ଯେଉଁ ପ୍ରକାରରେ ଆଗକୁ ବଢ଼ିଛନ୍ତି ନିଜ ଲାଇଫ୍ରେ, ସେଥିପାଇଁ ସେ ବହୁତ ଗର୍ବିତ। ଆପଣଙ୍କୁ ଦେଖିକି ତାଙ୍କୁ ବହୁତ ଖୁସି ଲାଗୁଛି ଆଉ ଖୁସି ଲାଗେ ବି। ଯେବେ ବି ଆପଣଙ୍କ ପାଖରେ ଥାଆନ୍ତି, ତାଙ୍କୁ ବହୁତ ଖୁସି ଲାଗେ। ସେ ଏଇଆ ବି କହିବାକୁ ଚାହୁଁଛନ୍ତି। ଏବେ ନିଜ ସାଙ୍ଗସାଥି, ନିଜ ସମୟ ସେ ଅତିବାହିତ କରୁଛନ୍ତି ନିଜ ଫ୍ୟାମିଲି କି ସାଙ୍ଗସାଥିଙ୍କ ଭିତରେ ମଧ୍ୟରେ।
କିନ୍ତୁ ତାଙ୍କ ମନଟି ସବୁବେଳେ ବାନ୍ଧି ହେଇଛି ଆପଣଙ୍କ ପାଖରେ। ଆପଣଙ୍କ ବିଷୟରେ ହିଁ ଅନୁଚିନ୍ତା ତାଙ୍କର ସବୁବେଳେ। ଯେତେବେଳେ ମୁନ୍ ଫେଜ୍ ଆସେ କି ଯେତେବେଳେ ରାତି ଆସେ, ସବୁବେଳେ ତାଙ୍କୁ ଆପଣଙ୍କ କଥା ମନେ ପଡ଼େ। ସେ ଏହା ହିଁ କହିବାକୁ ଆପଣଙ୍କୁ ଚାହୁଁଛନ୍ତି। ବହୁତ ଭାବନ୍ତି ଆପଣଙ୍କ ବିଷୟରେ ସେ। କିଛିଟା ଦର୍ଶକ ବନ୍ଧୁ ପାଇଁ ମୋତେ ଲାଗୁଛି ତାଙ୍କର ପାର୍ଟନର କରିୟରରେ ବହୁତ ଫୋକସ୍ଡ ଅଛନ୍ତି କି କରିୟର ପାଇଁ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ତ ଆପଣଙ୍କୁ ସେ କହିବାକୁ ଚାହୁଁଛନ୍ତି, ବୋଧ ହୁଏ ଏବେ ସେ ଆପଣଙ୍କ ପାଖରେ ନାହାନ୍ତି, ନିଜ କ୍ୟାରିୟରରେ ଫୋକସ୍ କରୁଛନ୍ତି, କିନ୍ତୁ ଯେବେ ବି ତାଙ୍କ କ୍ୟାରିୟର ଟିକେ ସେଟ୍ ହେବ, ସେ ବେଶୀ ପଇସା ଅର୍ଜନ କରିବେ କି ରୋଜଗାର କରିବେ କି ଯାହା ବି କରିବେ, ଆପଣଙ୍କ ପାଖକୁ ଫେରି ଆସିବେ। କାରଣ ଆପଣଙ୍କ ପାଇଁ କି ନିଜର ଗୋଟେ ସୁନ୍ଦର ଜୀବନ ଗଢ଼ିବା ପାଇଁ ସିଏ ଆପଣଙ୍କଠୁ ଦୂରେଇଛନ୍ତି କିଛି ସମୟ ପାଇଁ। ଆଉ ତାଙ୍କର ବିଶ୍ୱାସ ଆଉ ବହୁତ ଭରସା ଆପଣଙ୍କ ଉପରେ ଆଉ ଭଗବାନଙ୍କ ଉପରେ। ସେ କହୁଛନ୍ତି କି ଆପଣଙ୍କ ଆଉ ତାଙ୍କ ସମୟ ବଦଳିବ ନିଶ୍ଚିନ୍ତ, ଆଉ ଆପଣ ଆଉ ସିଏ ନିଶ୍ଚିନ୍ତ ଗୋଟେ ସୁନ୍ଦର ଜୀବନ ଗଢ଼ି ଉଠିବେ। ଆଉ କିଛି ସମୟର ଅପେକ୍ଷା ଆପଣ କରନ୍ତୁ, ତାପରେ ପରେ ଆପଣଙ୍କ ପାଇଁ ଏ ଖୁସି ନିହାତି ଫେରିକି ଆସିବ। ଆଉ ଆପଣ ଯାହା ବି କରୁଛନ୍ତି, ସେ କହୁଛନ୍ତି ଆପଣଙ୍କୁ, ଆପଣଙ୍କ ପାର୍ଟନର ଜଣେଇବାକୁ ଚାହୁଁଛନ୍ତି କି ଆପଣ ଯାହା ବି କରୁଛନ୍ତି ଏବେ ଆପଣଙ୍କ ଲାଇଫରେ, ସେଥିରେ ଆପଣ ଆଗାନ୍ତୁ, ଆପଣ ଆଗେ ବଢ଼ନ୍ତୁ। ଆପଣ ମନସ୍ତାପ କି ଦୁଃଖ କରିକି ରହିଯାଆନ୍ତୁନି ଗୋଟେ ଜାଗାରେ, କାରଣ ସିଏ ବି ଫୋକସ୍ କରୁଛନ୍ତି, ଆପଣ ବି ଫୋକସ୍ କରନ୍ତୁ ନିଜ ଲାଇଫରେ। ଦୁଇ ଜଣ ଯାକ ଆଗକୁ ବଢ଼ନ୍ତୁ। ଏବେ ସମୟ ବହୁତ ବୋଧେ ଆପଣଙ୍କ ଫେଭରରେ ନାହିଁ, କିନ୍ତୁ ଆଗକୁ ଯେଉଁ ଆସୁଥିବା ସମୟ ଫେଭରରେ ଆସିବ। ସେ ଭଗବାନଙ୍କ ନିକଟସ୍ଥ ଅଛନ୍ତି। ଆପଣ ଯେମିତି ପ୍ରାର୍ଥନା କରୁଛନ୍ତି, ସିଏ ବି ସେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ସବୁ ଜିନିଷ ଠିକ୍ ହେଇଯାଉ ଆପଣଙ୍କ ଦୁଇ ଜଣଙ୍କ ଭିତରେ। ଏଇଆ ହିଁ ତାଙ୍କ ମନସ୍କାମନା ଆଉ ଏଇଆ ହିଁ ସେ ଚାହୁଁଛନ୍ତି। ଆପଣଙ୍କୁ ଜଣେଇବାକୁ ଚାହୁଁଛନ୍ତି କି କିଛି ସମୟର ଅପେକ୍ଷା, ତାପରେ ଆପଣଙ୍କ ଜୀବନ ଆଉ ତାଙ୍କ ଜୀବନ ଖୁସିମୟ ହେବ, ସୁଖମୟ ହେବ, ଆଉ ସେ ଆପଣଙ୍କ ପାଖକୁ ଫେରିକି ଆସିବେ। ଆଉ ଯେଉଁ ଯେଉଁ ଜିନିଷ ସେ ଆପଣଙ୍କୁ ଏପର୍ଯ୍ୟନ୍ତ କହିପାରିନାହାନ୍ତି କି ଯେଉଁ କାରଣ ପାଇଁ ସେ ଆପଣଙ୍କଠୁ ଦୂରେଇଛନ୍ତି, ଆପଣଙ୍କୁ କିଛି କଥାବାର୍ତ୍ତା ଠିକ୍ସେ ଜଣେଇ ପାରିନାହାନ୍ତି, ସେଇଟା ସେ ଫେରିକି ଆସିକି ଆପଣଙ୍କୁ ନିହାତି ଜଣେଇବେ। ଯେଉଁମାନେ କଥାବାର୍ତ୍ତାରେ ଅଛନ୍ତି, ମୋତେ ଲାଗୁଛି ଯେଉଁ ଦର୍ଶକ ବନ୍ଧୁ, ଆପଣଙ୍କ ପାର୍ଟନର ଯଦି କିଛି ଆପଣଙ୍କୁ ଲୁଚଉଛନ୍ତି, ଆପଣ ମନେ ରଖିଥିବେ କିଛି ବାଧ୍ୟତା ଭିତରେ ହିଁ ଇଏ ଆପଣଙ୍କୁ କିଛି ଲୁଚଉଛନ୍ତି, ନହେଲେ ୟାଙ୍କ ମନ ଭିତରେ କିଛି ନାହିଁ। ସମୟ ଆସିଲେ ହିଁ ଆପଣଙ୍କୁ ସଠିକ୍ କଥା ନିହାତି କହିବେ। ଆପଣଙ୍କୁ ବହୁତ ମନେ ପକାଉଛନ୍ତି ଆଉ ଆପଣଙ୍କୁ ଭଲରେ ଆଉ ଟିକେ ପେସେନ୍ସ ସହିତ ରହିବାକୁ ଇଏ ଆପଣଙ୍କୁ ମେସେଜ ଦେଉଛନ୍ତି। ଠିକ୍ ଅଛି, ତ ଏଇଟା ହେଲା ପାଇଲ୍ ୱାନ୍ର ରିଡ଼ିଂ କି ଆପଣଙ୍କ ପାର୍ଟନର ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ କି ଆପଣଙ୍କ ପାର୍ଟନର ଆପଣଙ୍କୁ ନେକ୍ସଟ ଆକ୍ସନ୍ ଆପଣଙ୍କ ପ୍ରତି କ'ଣ ନେବେ। ତ ଏଇଟା ହେଲା ପାଇଲ୍ ଟୁ, ଯେଉଁମାନେ ପିଙ୍କ କଲର୍ର ପାଇଲ୍ ଚୁଜ୍ କରିଛନ୍ତି, ପିଙ୍କ ନେଲ୍ ପଲିସ୍। ମୋତେ ଲାଗୁଛି ଗୋଟେ ଛୋଟ ମେସେଜ୍ ଆସୁଛି, ସାଇକିକ୍ ରିଡ଼ିଂ, ମେ ବି ଆପଣଙ୍କ ପାର୍ଟନର ବହୁତ ଶୀଘ୍ର ଆପଣଙ୍କୁ କିଛି ଗୋଟେ କଥା କହିବେ, ଯେଉଁଥିପାଇଁ କି ଆପଣ ହଠାତ୍ କିନି ଜାଣିନଥିବେ, ଯେଉଁଟାକି ଆପଣଙ୍କୁ ସକ୍ ଲାଗିବ, ହଠାତ୍ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ଯାହା ବି ହେବ, କିଛି ଗୋଟେ ହଠାତ୍ ହେବ ମୋତେ ଲାଗୁଛି। ଏଇ ପାଇଲ୍ ଯିଏ ଚୁଜ୍ କରିଛି, ଭଲ ପାଇବା ବହୁତ ଅଛି ଏ ପାଇଲ୍ରେ। ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଉଛନ୍ତି ଆଉ ଆପଣ ତାଙ୍କୁ ବହୁତ, ମାନେ ଲଭ୍ ଆଫେକ୍ସନ୍ ବହୁତ ଜେନୁଇନ୍ ଅଛି, ଏଇଟା ମୋତେ ଦେଖାଯାଉଛି ଏ ପାଇଲ୍ରେ। ତ ଯିଏ ବି ଏ ପାଇଲ୍ ଚୁଜ୍ କରିଛନ୍ତି, ମୋତେ ଲାଗୁଛି ବହୁତ ବଢ଼ିଆ ଆପଣ ଦୁଇ ଜଣଙ୍କର ରିଲେସନସିପ୍। ଆଉ ଯଦି ଏବେ ଆପଣ ବିଚ୍ଛେଦରେ ଅଛନ୍ତି, ବହୁତ ଶୀଘ୍ର ଆପଣଙ୍କୁ ଗୋଟେ କିଛି ଖୁସି ଖବର ମିଳିବ। ଠିକ୍ ଅଛି, ତ ଆମେ ଆଗକୁ ବଢ଼ିବା ଏଇ ପାଇଲ୍ରେ ଯେଉଁମାନେ ପିଙ୍କ ନେଲ୍ ପଲିସ୍ ଚୁଜ୍ କରିଛନ୍ତି। ଫର୍ଷ୍ଟ ଓରାକଲ୍ କାର୍ଡ଼ସ୍ ଆମେ ଦେଖିଦେବା। Okay, man holding a coin, ଆଉ ସେକେଣ୍ଡ କାର୍ଡ଼ ହେଉଛି ଆକ୍ସନ୍ର। Okay, Two of Cups, very good. ସେୟା ହିଁ ମୁଁ କହୁଥିଲି କି ଭଲ ପାଇବା ବହୁତ ଅଛି। Ten of ୱାଣ୍ଡସ୍, ଷ୍ଟାରର card, wow, and Page of Swords. Okay, ସର୍ବପ୍ରଥମେ ମୁଁ କହିବି, ଏଇ ପାଇଲ୍ରେ ବହୁତ ଲୋକଙ୍କ ପାଇଁ ଆପଣଙ୍କ ପାର୍ଟନର 100% କରିୟର ଫୋକସ୍ଡ ଅଛନ୍ତି।
ନିଜର କରିୟର ଗଢ଼ିବା ପାଇଁ ଆଗକୁ ବଢ଼ିଛନ୍ତି, ନିଜର କରିୟରକୁ ଠିକ୍ କରିବା ପାଇଁ ଆଗକୁ ବଢ଼ିଛନ୍ତି। ମେ ବି କିଏ ତାଙ୍କୁ କିଛି ଗୋଟେ କହିଦେଇଛି ହଠାତ୍, କି ଆପଣଙ୍କ କଥା କି ଆପଣଙ୍କ ଫ୍ୟାମିଲିର କଥା କି କିଛି ଗୋଟେ ଜିନିଷ ତାଙ୍କୁ ଏତେ ବଡ଼ ଟ୍ରିଗର କରିଦେଇଛି କି ସେ ତାଙ୍କର ଫାଇନାନ୍ସିଆଲ ଆଉ ପ୍ରଫେସନାଲ ଲାଇଫରେ ଏବେ ବହୁତ ଫୋକସ୍ଡ ଅଛନ୍ତି, କରିୟର ଗଢ଼ୁଛନ୍ତି, ଆଗକୁ ବଢ଼ୁଛନ୍ତି ଆଉ ଆପଣଙ୍କ ପ୍ରତି ବହୁତ ବହୁତ ସିରିୟସ୍ ଅଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କୁ ଏଇଆ କହିବାକୁ ଚାହୁଁଛନ୍ତି କି ତାଙ୍କ ଲାଇଫରେ ବହୁତ ଶୀଘ୍ର ସେ କିଛି ଆଚିଭ୍ କରିବେ କି କରିସାରିଲେଣି ଅଲମୋଷ୍ଟ, ଆଉ କିଛି ସମୟର ଅପେକ୍ଷା, ତାପରେ ହିଁ ଆପଣଙ୍କ ପାଖକୁ ପହଞ୍ଚିଯିବେ, କାରଣ ଆକ୍ସନ୍ର କାର୍ଡ଼ ଅଛି। ବହୁତ ଶୀଘ୍ର ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି କିଛି ଆକ୍ସନ୍ ନେବେ। ମୁଁ ଅଲରେଡ଼ି ଆପଣଙ୍କୁ ସେ କଲର୍ ଦେଖିକି ସାଇକିକ୍ ରିଡ଼ିଂ କରିଥିଲି କି କହିଥିଲି କି ଆପଣଙ୍କ ପାର୍ଟନର ଆକ୍ସନ୍ ନେବେ ବୋଲି। ତ ଏଇଟା ଦେଖନ୍ତୁ, ଆକ୍ସନ୍ର କାର୍ଡ଼ ବି ଆସିଛି। ମୁଁ ଏଇ କାର୍ଡ଼ସ୍ ଗୁଡ଼ାକ ସଫଲ କରିକି ଆଗରୁ ରଖିଥିଲି, ମୁଁ ଦେଖିନଥିଲି ନିଜେ। ତ ଆପଣ ଦେଖନ୍ତୁ, ସାଇକିକ୍ ରିଡ଼ିଂରେ ବି ସେୟା ହିଁ ବାହାରିଛି କି ଆପଣଙ୍କ ଆକ୍ସନ୍ ନେବେ ଆପଣଙ୍କ ପାର୍ଟନର ବହୁତ ଶୀଘ୍ର। ଆପଣଙ୍କୁ ମେସେଜ୍ ଦେବାକୁ ଚାହୁଁଛନ୍ତି କି ସେ ବହୁତ ଶୀଘ୍ର ଆପଣଙ୍କ ପାଖକୁ ଫେରିବେ। ଆପଣ ଦୁଇ ଜଣଙ୍କ ଭଲ ପାଇବା ତାଙ୍କୁ ବହୁତ ସ୍ତରରେ ଚେଞ୍ଜ କରିଛି, ତାଙ୍କୁ ଇଭଲ୍ଭ କରିଛି। ମଣିଷ ହିସାବରେ ସେ ବହୁତ କିଛି ଚେଞ୍ଜ ହେଇଛନ୍ତି, ତାଙ୍କ ଲାଇଫରେ ବେଟର୍ ହେଇଛନ୍ତି। ତାଙ୍କ ଲାଇଫରେ ଯାହା ବି କିଛି ପଜିଟିଭ୍ ଚେଞ୍ଜ ଆସିଛି, ସେ କହିବାକୁ ଚାହୁଁଛନ୍ତି ସେଟା ଆପଣଙ୍କ ପାଇଁ ଆସିଛି। ତାଙ୍କ ଲାଇଫରେ ଯାହା ବି ବର୍ଡ଼ନ୍ ଥିଲା କି ଆଗରୁ ଯଦି ସେ ତାଙ୍କ ଲାଇଫ୍ ପ୍ରତି ସିରିୟସ୍ ନଥିଲେ, ଏଇ ଯେଉଁ ସିରିୟସନେସ୍ଟା ଆସିଛି ତାଙ୍କ ଲାଇଫରେ, ସେଟା 100% ଆପଣଙ୍କ ପାଇଁ ଆସିଛି। ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଆପଣ ହିଁ ତାଙ୍କ ଲାଇଫର ଗୋଟେ ଚେଞ୍ଜିଂ ଡାଇରେକ୍ସନ୍, ଚେଞ୍ଜିଂ ରୋଡ଼ ଆପଣ ତାଙ୍କର ଲାଇଫରେ। ଆପଣ ଆସିଲା ପରେ ସେ ବହୁତ କିଛି ଶିଖିଛନ୍ତି ଲାଇଫଠୁ ଆଉ ନିଜ ଲାଇଫ୍ ପ୍ରତି ସେ ସିରିୟସ୍ ହେଇଛନ୍ତି। ସେଥିପାଇଁ ସେ ଆପଣଙ୍କୁ ବହୁତ ଥ୍ୟାଙ୍କଫୁଲ୍ ଅଛନ୍ତି, ବହୁତ ଧନ୍ୟବାଦ ବି ଜଣାନ୍ତି, ଆପଣଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା ଆଉ ଆଦର ବି କରନ୍ତି। ଆପଣଙ୍କୁ ଜଣେଇବାକୁ ଚାହୁଁଛନ୍ତି କି ସେ ଯାହା ବି ଏବେ ଆଚିଭ୍ କରୁଛନ୍ତି, ସବୁ ଆପଣଙ୍କ ପାଇଁ। ଇଏ ୟାଙ୍କ ଲାଇଫରେ କିଛି ଗୋଟେ ବହୁତ ବଡ଼ କରିବାକୁ ଯାଉଛନ୍ତି ଆପଣଙ୍କ ପାର୍ଟନର। ତ ସେଥିରେ ଆପଣ ହିଁ ତାଙ୍କ ସାଥ ଦେଇଥିଲେ ଯେବେ ଆଙ୍କ ପାଖରେ କିଛି ନଥିଲା। ତ ସେଥିପାଇଁ ସେ ବହୁତ ଗର୍ବିତ କି ଆପଣ ତାଙ୍କୁ ବହୁତ ହେଲ୍ପ କରିଛନ୍ତି, ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆଉ ସିଏ ଯେତେବେଳେ କିଛି ଆଚିଭ୍ କରୁଛନ୍ତି, ସିଏ ବି ଆପଣଙ୍କ ହାତ ଛାଡ଼ିବେନି ଏବେ, ସେଇଟା ସିଏ ମେସେଜ୍ ଆପଣଙ୍କୁ ଦେଉଛନ୍ତି। ଯଦି କିଛି ମନସ୍ତାପ କି ଆପଣଙ୍କ ଭିତରେ ସେପାରେସନ୍ ଥିବ, ଆପଣଙ୍କ ପାର୍ଟନର କହିବାକୁ ଚାହୁଁଛନ୍ତି କି ଏଇ ଯେଉଁ ପିରିୟଡ଼ ଅଛି ସେପାରେସନ୍, ସେଥିରେ ସେ ହିଲ୍ କରୁଛନ୍ତି, ସେ ନିଜର ଭୁଲ ବି ବୁଝିପାରୁଛନ୍ତି। ଆଉ ଯଦି ଆପଣଙ୍କ ପ୍ରତି କିଛି ଭୁଲ ହେଇଛି, ଆପଣ ଯଦି କିଛି ଭୁଲ କରିଛନ୍ତି, ତାହେଲେ ସେଇ ଜିନିଷଟାକୁ ବି ଆପଣ ନିଜେ ନିଜେ ହିଲ୍ କରୁଛନ୍ତି ବୋଲି ଆପଣଙ୍କ ପାର୍ଟନରକୁ ଜଣାପଡ଼ୁଛି। ଖୁବ୍ ଶୀଘ୍ର ଆପଣଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ମିଳିବ, ଯେମିତିକି ଆପଣଙ୍କ ପାର୍ଟନର ମେ ବି ଆପଣଙ୍କୁ ଗୋଟେ ଫୋନ୍ କଲ୍ କରିବେ କି ମେସେଜ୍ କରିବେ କି ଟେକ୍ସଟ କରିବେ କି ସିଏ ତାଙ୍କ ଲାଇଫରେ ଯାହା ବି ଚାହୁଁଥିଲେ ସେଇଟା ଆଚିଭ୍ କରିସାରିଲେଣି, ଏବେ ସମୟ ଆସିଗଲାଣି ଆପଣଙ୍କ ସହିତ ତାଙ୍କ ଲାଇଫକୁ ଆଗକୁ ବଢ଼େଇବା ପାଇଁ। ତ ମେ ବି ଆପଣଙ୍କୁ କିଛି ଇଏ ଗୋଟେ ଲଭ୍ ଅଫର୍ ଦେବେ, ମେ ବି ଆପଣଙ୍କୁ କିଛି ବାହାଘର ପ୍ରସ୍ତାବ କି ଆପଣଙ୍କୁ କିଛି ଏନଗେଜମେଣ୍ଟ କରିବା ପାଇଁ କି ନିଜ ସହିତ କମିଟମେଣ୍ଟ ରଖିବା ପାଇଁ ଇଏ ନିହାତି ଆପଣଙ୍କୁ ଗୋଟେ ଅଫର୍ ଦେବେ। ବହୁତ ଶୀଘ୍ର ସେ ଚାହୁଁଛନ୍ତି ଏଇ ଯେଉଁ ସମ୍ପର୍କଟା ପରମାନେଣ୍ଟ ହେଇଯାଉ, ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ଆଉ ସେ ଆପଣଙ୍କ ପ୍ରତି ବହୁତ ସିରିୟସ୍ ଆଉ ଏ ସମ୍ପର୍କକୁ ଆଗକୁ ବଢ଼ିବା ପାଇଁ ସେ 100% ଚେଷ୍ଟା ପ୍ରଚେଷ୍ଟା ସେ ନିହାତି କରିବେ ବୋଲି ସେ ଆପଣଙ୍କୁ ଜଣାଉଛନ୍ତି। ତ ଏଇଟା ଥିଲା ମୋର ଗୋଟେ ଛୋଟ ରିଡ଼ିଂ, ଆପଣଙ୍କ ପାର୍ଟନରଙ୍କର ମେସେଜ୍ ଏବେ ଆପଣଙ୍କ ପାଇଁ କ'ଣ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଆପଣ ଏଇ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିପାରନ୍ତି ଆପଣଙ୍କ ପର୍ସନାଲ୍ ରିଡ଼ିଂ ପାଇଁ, କାରଣ ଏଇଟା ଜେନେରାଲ୍ ରିଡ଼ିଂ। ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ମେସେଜ୍ କରିପାରନ୍ତି। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପାର୍ଟନରଙ୍କର ନେକ୍ସଟ ଆକ୍ସନ୍ କ'ଣ ହେବ ଆପଣଙ୍କ ପ୍ରତି, ତାହେଲେ ମୁଁ ରହିଲି, ନମସ୍କାର।